ଦୁର୍ନୀତି ବିରୋଧୀ ଅଭିଯାନ ପକ୍ଷରୁ ସୂଚନା କର୍ମୀଙ୍କୁ ସୁରକ୍ଷା ଯୋଗାଇ ଦେବା ଦାବିରେ ଜ଼ିଲ୍ଲାପାଳ ଏବଂ ଏସପିଙ୍କୁ ଦାବିପତ୍ର ପ୍ରଦାନ। ସୂଚନା ଅଧିକାରୀ କର୍ମୀଙ୍କୁ ସୁରକ୍ଷା ଯୋଗାଇ ଦେବା ଦାବିରେ ଜଗତସିଂହପୁର ସଦର ମହକୁମାରେ ଦୁର୍ନୀତି ବିରୋଧୀ ଅଭିଯାନ ଓଡ଼ିଶା ଜଗତସିଂହପୁର ଶାଖା ପକ୍ଷରୁ ଏକ ସଚେତନତା ଯାତ୍ରା ସହ ଜ଼ିଲ୍ଲାପାଳ ଓ ଏସ୍ପି ଦାବିପତ୍ର ପ୍ରଦାନ କରାଯାଇଛି। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ରଘୁନାଥପୁର ବ୍ଲକରେ ଆମ ଗାଁ ଆମ ବିକାଶ ଯୋଜନାରେ ହୋଇଥିବା ବ୍ୟାପକ ଦୁର୍ନୀତି, ରେଢ଼ୁଆ ସ୍ଥିତ ବୃନ୍ଦାବନ ଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ 5T କାର୍ଯ୍ୟ ଓ ମୋ ସ୍କୁଲ କମିଟି ଗଠନରେ ବ୍ୟାପକ ଦୁର୍ନୀତି ସମ୍ପର୍କରେ ସ୍ଥାନୀୟ ଅଞ୍ଚଳର ସୂଚନା କର୍ମୀ ସୂଚନା ମାଗିବାରୁ ନିର୍ଦ୍ଦିଷ୍ଟ ଗୋଷ୍ଠୀର କେତେଜଣ ବ୍ୟକ୍ତି ଆକ୍ରୋଶମୂଳକ ଭାବେ ଗୋବିନ୍ଦ ମିଥ୍ୟା ଜାତିଆଣ ମାମଲା ଓ ହତ୍ୟା ଧମକର ଶିକାର ହେଉଛନ୍ତି ଓ ତାଙ୍କ ସ୍କୁଲ ପଢ଼ୁଆ ପୁଅ ମଧ୍ୟ ଧମକର ଶିକାର ହୋଇଛନ୍ତି। ଏଭଳି ଅଭାବନୀୟ ଘଟଣା ସୂଚନାକର୍ମୀଙ୍କ ସୂଚନା ଅଧିକାରକୁ କ୍ଷୁଣ୍ଣ କରି ଦୁର୍ନୀତି ପ୍ରକ୍ରିୟାକୁ ସଶକ୍ତ କରିବାର ମନ୍ଦ ଉଦ୍ଦେଶ୍ୟକୁ ପ୍ରତିହିତ କରିବା ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ଏବଂ ତିନି ଦଫା ଦାବି ସମ୍ବଳିତ ଦାବିପତ୍ର ଦୁର୍ନୀତି ବିରୋଧୀ ଅଭିଯାନ ଓଡ଼ିଶା ପକ୍ଷରୁ ଜ଼ିଲ୍ଲାପାଳ ଓ ଏସ୍ପିଙ୍କୁ ଦିଆଯାଇଛି। ଦୁର୍ନୀତି ବିରୋଧୀ ଅଭିଯାନର କର୍ମୀମାନେ ସ୍ଥାନୀୟ କଲେଜ ଛକରୁ ଏକ ବିରାଟ ଶୋଭାଯାତ୍ରାରେ ଜ଼ିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟକୁ ଆସି ବିକ୍ଷୋଭ ପ୍ରଦର୍ଶନ କରିବା ସହ ଜ଼ିଲ୍ଲାପାଳ ଓ ଏସ୍ପିଙ୍କୁ ତିନି ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ବିଜୟଲକ୍ଷ୍ମୀ ମହାପାତ୍ର, ଜଗତସିଂହପୁର ଦୁର୍ନୀତି ବିରୋଧୀ ଅଭିଯାନର ଆବାହିକା ଅଛି।
ଆଜିର ଯେଉଁ ସୂଚନା ଅଧିକାର କର୍ମୀଙ୍କ ବିରୁଦ୍ଧରେ ଯେଉଁଭଳି ଭାବରେ ସରକାରର ପଦକ୍ଷେପ ନେଉଛନ୍ତି, ତାକୁ ପ୍ରତିବାଦ କରି ଏ ଯେଉଁ କରାଯାଉଛି, କ'ଣ କହିବେ ସେ ସମ୍ପର୍କରେ?
ଆମେ ନିଶ୍ଚିନ୍ତ ଦାବି ରଖିବୁ। ସୂଚନା କର୍ମୀ ଭାଇମାନଙ୍କୁ ଯେଉଁଭଳି ମରାତ୍ମକ ଆକ୍ରମଣ ହେଉଛି, ହତ୍ୟା ଅଭିଯୋଗ ଫସାଯାଉଛି, ତାକୁ ମାନସିକ ନିର୍ଯାତନା ଦିଆଯାଉଛି, ତା ଦେହରୁ ମୁକ୍ତି କରିବା ପାଇଁ, ସେମାନଙ୍କୁ ସୁରକ୍ଷା ଦେବା ପାଇଁ, ସେ ବିଭିନ୍ନ କାର୍ଯ୍ୟକ୍ରମ କରିପାରୁନାହାନ୍ତି, ମାନସିକ ଚାପରେ ରହୁଛନ୍ତି, ଯାହାକି ଯେଉଁ ସମାଜ ଉପରେ ବର୍ତ୍ତମାନ ଦୁର୍ନୀତି ଉପରେ ଭ୍ରଷ୍ଟାଚାର ମଧ୍ୟ ଚାଲିଛି। ଆମର ଭାଇମାନେ ଏଇ କାର୍ଯ୍ୟକ୍ରମରେ ଆମର ବିଭିନ୍ନ ସଂଗଠନ ଭାଇମାନେ ଆଉ ଆମେ ବି ଆହ୍ୱାନ କରୁଛୁ ଆମର ସମସ୍ତ ଜିଲ୍ଲାବାସୀ ଭାଇ ଭଉଣୀମାନଙ୍କୁ, ଆମର ରାଜ୍ୟବାସୀ ଭାଇ ଭଉଣୀମାନଙ୍କୁ ଏକାଠି ହୋଇ ଆମର ଏ ଦୁର୍ନୀତି ବିରୋଧୀ ଅଭିଯାନରେ ସାମିଲ ହୋଇ ଦୁର୍ନୀତିମୁକ୍ତ କରିବା ପାଇଁ, ଆମ ଜଗତସିଂହପୁର ଜିଲ୍ଲା ଏକା ନୁହେଁ, ରାଜ୍ୟର ବି କରିବା ପାଇଁ ଆସନ୍ତୁ ଓ ଯୋଗ ଦିଅନ୍ତୁ।
କ'ଣ ପରିଚୟ ଦିଅନ୍ତୁ।
ମୁଁ ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ଆଜି ଓଡ଼ିଶାର ଯେଉଁ ଅଭିଯାନ ତିଆରି କରାଯାଇଛି, ଦୁର୍ନୀତି ବିରୋଧୀ ଅଭିଯାନର ଏ ଜଗତସିଂହପୁର ଶାଖାର ଆବାହକ ଅଛି ଆଉ ଜିଲ୍ଲା ଦାୟିତ୍ୱରେ ମଧ୍ୟ ଅଛି।
କ'ଣ କହିବେ, ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଆପଣ ଆସିଛନ୍ତି ଦେବା ପାଇଁ, ଜିଲ୍ଲାପାଳଙ୍କୁ ଗ୍ରିଭାନ୍ସ ଦେବା ପାଇଁ ଆସିଛନ୍ତି, କ'ଣ ଆପଣଙ୍କର ସବୁ ରହିଛି ସେଥିରେ?
ଗୋଟେ ସୂଚନା ଅଧିକାର କର୍ମୀ ହିସାବରେ ଆମେ ଦୀର୍ଘ 10-12 ବର୍ଷ ହେଲା ଜଗତସିଂହପୁର ଜିଲ୍ଲାରେ ମୁଁ ନିଜେ କାମ କରୁଛି। କିନ୍ତୁ ମୁଁ ଜାଣିନଥିଲି ଯେ ଜଗତସିଂହପୁର ଜିଲ୍ଲାରେ ଦୁର୍ନୀତି ଗୋଟେ କ'ଣ ଗୋଟେ ହେଉଛି ବୋଲି। ଏ ଦୁର୍ନୀତି କଥା ଶୁଣିଲା ବେଳକୁ ମୁଁ କହିଲି, ଏଇଟା କ'ଣ? ଏଇଟା ଗୋଟେ ସଂସ୍ଥା ନା ଏଇଟା ଗୋଟେ ବ୍ୟବସ୍ଥା ନା ଏ ସରକାରଙ୍କର ଗୋଟେ ମାନେ କେମିତି 5T ହେଲା, ଏଇଟା ଗୋଟେ ସଂସ୍ଥା ମଧ୍ୟ ଅଛି। ତେଣୁ ଆମେ ୟାକୁ ଜାଣିପାରିଲୁନୁ। ଯେତେବେଳେ ଦୁର୍ନୀତି ଯେଉଁ 2005 ମସିହାରେ ଯେଉଁ ସୂଚନା ଅଧିକାର କର୍ମୀଙ୍କ ପାଇଁ ଯେଉଁ ସୂଚନା ଅଧିକାର ଆକ୍ଟ ବାହାରିଲା, ସେ ତଥ୍ୟ ଆଣିବା ପାଇଁ, ସେ ତଥ୍ୟ ଆଣିଲା ବେଳେ ଯେଉଁ ତଥ୍ୟରେ ମିଛ ରହୁଛି, ସ୍ୱଚ୍ଛତା ରହୁନାହିଁ, ଆଉ ଯେଉଁମାନେ ତଥ୍ୟ ମାଗୁଛନ୍ତି ଯଦି କିଛି ହେଲା ତାଙ୍କ ପ୍ରତି ଯେଉଁ ମରାତ୍ମକ ଆକ୍ରମଣ ହେଉଛି, ଏସବୁ ବିରୁଦ୍ଧରେ ଆମେ ଗୋଟେ ରାଲି ଆଜି ଆରମ୍ଭ କରିଛୁ ଯେ ସଚେତନ ସଭା ହେଉଛି। ଆଜି ସଚେତନ ଦିଆଗଲା ଯେ ଦୁର୍ନୀତି ବିରୋଧୀ ବୋଲି ବିରୋଧରେ ଆମେ ନାରା ଆଜି ଦେବୁ। ଏଇ ଦୁର୍ନୀତି ବିରୋଧୀ ନାରା ଇଏ ଚାଲିବ। ଆଜି ବିନ୍ଦୁ ଜଗତସିଂହପୁର ଜିଲ୍ଲା ଦେଇଛୁ। ଆଜି ମଧ୍ୟ ଦାବି ରଖିଛୁ ଯେ ଜିଲ୍ଲାପାଳ ମହୋଦୟଙ୍କୁ ଆଉ ଏସ୍ ପି ସାର୍ଙ୍କୁ ମଧ୍ୟ ଜଣେଇବୁ ଯେ ଯେଉଁ ପ୍ରକାରରେ ଆମ ଉପରେ ଯେଉଁ ଆକ୍ରମଣ ହେଉଛି, ଏ ଆକ୍ରମଣକୁ ଆଗ ତଦନ୍ତ କରାଯାଉ, ତାପରେ ଏଫଆଇଆର୍ ରୁଜୁ କରାଯାଉ। ଆମେ ରାଜି, କିନ୍ତୁ ତଦନ୍ତ କରିସାରିଲା ପରେ ଯଦି ମିଛ ହେଲା, ଯେଉଁ ମିଛ ବିରୁଦ୍ଧରେ ଯେଉଁମାନେ କରିଛନ୍ତି ତାଙ୍କ ନାଁରେ ମଧ୍ୟ ଆପଣ ଆକ୍ସନ୍ ନିଆଯାଉ, ଏ ଦାବି। ଆଉ ସୁରକ୍ଷା କର୍ମୀକି ଆମର ସୁରକ୍ଷା ଯୋଗାଇ ଦେବାର ସରକାରଙ୍କର ଆଇନ ଅନୁସାରେ କରାଯିବ। ଆମେ ଗୋଟେ ସାମାଜିକ କର୍ମୀ, ଆମେ କାହାଠୁ ଦରମା ନେଉନୁ। ସ୍ୱଚ୍ଛତା ଆଣିବା ପାଇଁ, ସରକାରଙ୍କ କଥାକୁ ଆମେ ଲୋକଲୋଚନ ଆଣିବା ପାଇଁ ଆମ ଏ ସଂଗଠନ ଇଏ ଜାରି ରହିବ, ଜାରି ରହିଛି। ଆଉ ଆଗାମୀ ଦିନରେ ଯଦି ଦୁର୍ନୀତି ହୁଏ, ଆପଣ ମାଧ୍ୟମରେ କୁହାଯାଉଛି, କୌଣସି ବିଭାଗରେ ଆପଣମାନଙ୍କୁ ସଚେତନ ବି କରାଯାଉଛି, କୌଣସି ବିଭାଗରେ ସରକାରୀ ଦପ୍ତରରେ ଦୁର୍ନୀତି ନ ହେଉ। ଦୁର୍ନୀତି ହେଲେ ଆମେ ତାକୁ ଛାଡ଼ିବୁ ନାହିଁ। ଆଗାମୀ ଦିନମାନଙ୍କରେ ରାସ୍ତା ରୋକ ଆଉ କୌଣସି ଅରାଜକତା କଥା ଆମେ କରିବୁ। ଆମେ ହେଉଛୁ ଶୃଙ୍ଖଳିତ ପ୍ରଜା ସରକାରଙ୍କର, ଆମକୁ ମାନି ନିଅ। ଆମ ଦାବି ନିର୍ଯାତ ଦାବି ଅଛି।
ରେଡ଼ି? ହଁ।
ଡକ୍ଟର ଅରୁଣ କୁମାର ପାଣି, ସାମାଜିକ କର୍ମୀ।
କ'ଣ ଆଜିର ଏ ଯେଉଁ କାର୍ଯ୍ୟକ୍ରମ ଆପଣ ଆସୁଛନ୍ତି ଗ୍ରିଭାନ୍ସ ଦେବା ପାଇଁ?
ଦେଖନ୍ତୁ, ସୂଚନା ଅଧିକାର ଆଇନ ଯେହେତୁ ଦେଶରେ ପରିଣତ କରାଯାଇଛି ଯେ ସୂଚନା ଅଧିକାର ଆଇନ ବଳରେ ସାଧାରଣ ଜନତାର ସମସ୍ତ ତଥ୍ୟ ପାଇବାର ଅଧିକାର ରହିଛି। ସୂଚନା ଅଧିକାର ଆଇନ ବଳରେ ସାଧାରଣ ଜନତା ସମସ୍ତ ତଥ୍ୟ, ସରକାରୀ ତଥ୍ୟ ପାଇବା ଆବଶ୍ୟକ ରହିଛି। ଯେହେତୁ ସୂଚନା ଅଧିକାର କର୍ମୀମାନେ ବିଭିନ୍ନ ସମୟରେ ଏହି ସୂଚନା ଅଧିକାର ଆଇନ ବଳରେ ଲୋକଲୋଚନକୁ ଆଣୁଛନ୍ତି ତଥ୍ୟ, ସେମାନଙ୍କୁ ଗୋଟେ ପ୍ରକାର ଧମକ ଦିଆଯାଉଛି, ସେମାନଙ୍କ ପ୍ରତି ବିଭିନ୍ନ ପ୍ରକାର ଆକ୍ରୋଶମୂଳକ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ଏମିତିକି ବି ସାଧାରଣତଃ ଭାବେ ଶିକ୍ଷକମାନେ ମଧ୍ୟ ଏ କ୍ଷେତ୍ରରେ ଆଙ୍ଗୁଠି ଉଠେଇଲେଣି, ଶିକ୍ଷକମାନେ ମଧ୍ୟ ଧମକ ଦେବା ଆରମ୍ଭ କଲେଣି। ଆମ ଏ ଅଞ୍ଚଳର ଜଣେ ସୂଚନା ଅଧିକାର କର୍ମୀ, ଯାହାଙ୍କର ବି ଲୋକପ୍ରିୟତା ରହିଛି, ଶ୍ରୀଯୁକ୍ତ ଗୋବିନ୍ଦ ଓଝା, ସେ ତାଙ୍କୁ କିଛି ଦିନ ତଳେ ଯେଉଁ ପ୍ରକାର ମରଣାନ୍ତକ ଆକ୍ରମଣ ପାଇଁ ହତ୍ୟା ଧମକ ମଧ୍ୟ ଦିଆଯାଇଥିଲା ଏବଂ ତାଙ୍କୁ ବିଭିନ୍ନ ପ୍ରକାର ମିଛ ମୋକଦ୍ଦମାରେ ଛନ୍ଦି ଦେବାର ପ୍ରୟାସ କରାଯାଇଥିଲା। ସେଥି ନିମନ୍ତେ ଆଜି ଜଗତସିଂହପୁର ସୂଚନା ଅଧିକାର କର୍ମୀମାନଙ୍କ ତରଫରୁ ଏଇ ଯେଉଁ ମାନନୀୟ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯିବ। ଏଇ ଆଗାମୀ ଦିନରେ ମଧ୍ୟ ଏଇ ଯେଉଁ ଘଟଣାକୁ ନେଇ ତୀବ୍ର ପ୍ରତିବାଦ କରାଯିବାର ସମ୍ଭାବନା ରହିଛି।